ହାଏ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ସମସ୍ତେ ଭଲ ହିଁ ଥିବେ। ଜୟ ଜଗନ୍ନାଥ। ମୁଁ ଭଲ ହିଁ ଅଛି। ବହୁତ ଦିନ ହେଲାଣି ମୋର ଭିଡ଼ିଓ ଆସିନଥିଲା, କାହିଁକି ନା ମୋ ଦେହ ତ ଖରାପ ଥିଲା। ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନେ ଜାଣିଥିବେ। ଆଉ ମୋର ବହୁତ ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ ହେଲା। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କେ ମାଉନି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ମାନେ ବହୁତ ମାନେ ଭଲ ହେବ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆପଣମାନେ ଜାଣିପାରିବେ କ'ଣ ଭଲ ହେବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଜାମରୋଳି। ଦେଖନ୍ତୁ, ମୋ ହଜବେଣ୍ଡ ଯାଇଥିଲେ ମାର୍କେଟରୁ ନେଇକି ଆସିଛନ୍ତି। ମୋର ବହୁତ ଇଚ୍ଛା ଥିଲା ଖାଇବାକୁ, କାହିଁକିନା ଗାଁରେ ତ ମିଳେ, ଏଠି ତ ମିଳେନି, ବହୁତ ମେହେଙ୍ଗା। ଏଠି ଦୋକାନରେ ନେଇକି ଆସିଲେ। ଚାଲନ୍ତୁ, କେମିତି ଖାଇବା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଜାମରୋଳି। ଆମେ ପ୍ରଥମେ ଧୋଇଦେବା, ତାପରେ ତାକୁ ଥାଳି କାଟିଦେବା, ତାପରେ ଲୁଣ ଲଙ୍କା ଦେଇକି ତାପରେ ଖାଇବା ବହୁତ ଭଲ ଲାଗେ। ଲଙ୍କା ଗୁଣ୍ଡ ଆମେ ପକେଇବା, ତାପରେ ଲୁଣ ପକେଇବା। ତାପରେ ସମସ୍ତେ ମିଶି ଖାଇବା। ତାପରେ ଗୋଳେଇ ଦେବା। ଏମିତି କରି ଖରାରେ ରଖି ତାପରେ ଖାଇଲେ ବହୁତ ସୁନ୍ଦର ଲାଗିବ। ଏଠି ତ ଖରା ନାହିଁ, ତାପରେ ଆମେ ଛାତକୁ ଏତେ ଯିବା ଆସିବା କରୁନା। ଆସନ୍ତୁ, ସମସ୍ତେ ମିଶିକି ଖାଇବା।
ଫ୍ରେଣ୍ଡ ମାନେ, ଦେଖନ୍ତୁ, ମାଉନି ଆଜି କୋଳି ଖାଇବ।
ଆଜି ମୁଁ ଖାଇବି, ସେ ଖାଇବେନି, କାହିଁକି ନା ଥଣ୍ଡା, ତଣ୍ଟି ପୁରା ବସି ଯାଇଛି।
କୋଳି। ଜାମରୁଳି ଖାଇବ ବୋଲି ମୋତେ ରଖେଇଦେଲାନି ଏଠି। କାହିଁକି ଆଣିକି ଦଉନ, କାହିଁକି ଆଣିକି ଦଉନ, ଗାଁରେ ସବୁ ଖାଉଛନ୍ତି। ଆଉ ଆଜି ମାର୍କେଟ ଯାଇଥିଲି ତ ମିଳିଗଲା। ଏଠି ଟିକେ ବହୁତ ମେହେଙ୍ଗା, ଆଉ ଗାଁରେ ତ ଗଛରେ ମିଳୁଛି, ଆଉ ଏଠି ମିଳୁନାହିଁ। ଆଉ କ'ଣ କରିବା? ଯାହା ହଉ, ଯାହା ବି ହେଲେ ଆଣିକି ଦେବାକୁ ପଡ଼ିବ। ନଦେଲେ ଫେରେ ଗାଳି ଶୁଣିବାକୁ ପଡ଼ିବ, କାହିଁକି ଆଣିକି ଦେଲନି, କାହିଁକି। ଆକ୍ଚୁଆଲି ମୋତେ ଥଣ୍ଡା ହେଇଯାଇଛି, ମୋ ଭଏସଟା ଟିକେ ଭଲ ଲାଗୁନି।
ସେ ଖାଇବେନି, ସବୁ ମୁଁ ହିଁ ଖାଇବି। ଥାଳିରେ ଯେତିକି ଅଛି ମୁଁ ସବୁ ଖାଇବି।
ଜାମରୁଳି ଦେଖିକି ମନେ ପଡ଼ିଯାଉଛି ପିଲାବେଳର କଥା, ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ସାଙ୍ଗସାଥି ସାଙ୍ଗର ଯେତେବେଳେ ଖରାବେଳ ଛୁଟିରେ ଆସୁଥିଲୁ, ସେତେବେଳେ ଗଛରେ ସବୁ ଜାମରୁଳି ହେଇଥିବ, ଜାମୁକୋଳି ବି ହେଇଥିବ। ଆଉ ସାଙ୍ଗସାଥିମାନେ କ'ଣ କରନ୍ତି ନା, ଗଛ ଉପରକୁ ଚଢ଼ିକି କୋଳି ଖାଇବେ। ଆକ୍ଚୁଆଲି ମୋତେ ଗଛ ଚଢ଼ି ଆସେନି, ଆଉ ମୋତେ ସବୁ ଡାଳ ଭାଙ୍ଗିକି ଦେବେ, ତଳେ ମୁଁ ବସିବି, ମୋତେ ଦେବେ ଖାଇତେ, ମୁଁ ଖାଇବି ହେଲେ।
କ୍ୟାମେରାଟା ମାରି ଦେଖାଅ। ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ସୁନ୍ଦର ହେଇଛି ନା?
ଏଇ ପିଲା
ସମସ୍ତେ ହିଁ ଖାଇବାକୁ ମନ ହବ।
ଏଇ ପିଲାଟି ଆଗରୁ ଗଛ ଗଛ ଚଢ଼ିକି ଖାଉଥିଲା, ଏବେ
ମୁଁ ବି ଗଛ ଚଢିଯାଏ, ଗଛ ଚଢିଯାଏ। ପିଲାବେଳେ ଗଛ ଚଢିଯାଏ। ଆମର ଆମ ଘର ପାଖରେ ବହୁତ ଜାମରୁଳି ଗଛ ପୁରା ଭର୍ତ୍ତି।
ଦେଖିଛି, ଦେଖିଛି।
ଆମେ ସ୍କୁଲରୁ ଆସିମୁ, ପୁରା ଜାମରୁଳି ଗଛ ଉପରେ ଚଢ଼ିବୁ, ପୁରା ଜରି ଜରି ଆଣିବୁ, ତାପରେ ଖରା ଶୁଖେଇବୁ, ଖାଇବୁ। ଆଉ ଆପଣମାନେ
ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଯେତେବେଳେ ଟିକେ ଲଙ୍କାଗୁଣ୍ଡ ଆଉ ଲଙ୍କା ଲୁଣ ଦେଇକି ତାକୁ ଟିକେ ଖରାରେ ବସେଇଦେଲେ ସେ ତା ଭଲିକି ଟାଣି ନେଇଯିବ ତାର ଯେଉଁ ଭିଟାମିନ୍, ଯେଉଁ ରସଟା। ତାପରେ ଖାଇଲେ ଟିକେ ଭଲ ଲାଗିବ ସେଇଟା। ଏଇଠି ଟିକେ ଆମେ ରହୁଛୁ ତ ଇଏରେ ଛାତ ଉପରକୁ ଯିବାକୁ ପଡ଼ିବ ଶୁଖେଇବାକୁ, ତ ସେମିତି ସୁବିଧା ନାହିଁ। ସେ ତାର ପକେଇକି ତ ଖାଇଦେଲାଣି, ଆଉ କ'ଣ ଏଠି କରିବାର କ'ଣ ଅଛି?
ମୁଁ ତ ସବୁ ଏମିତି ଆଣି ଖାଇଦେବି ଆଉ।
ଆଉ କ'ଣ ଅଛି?
ଖରା ମୋର ଦରକାର ନାହିଁ, ମୁଁ ସେମିତି ଖାଇଦେବି। ଆଗରୁ ଖାଇକି ଅଛି ନା, ପ୍ରାକ୍ଟିସ୍ ଅଛି, ଆଗରୁ ଖାଇବି।
ଚାଲ, ଠିକ୍ ଅଛି, ଆଉ ଯାଉ।
ଚାଲନ୍ତୁ, ଏବେ ମୋର ରୋଷେଇ ଷ୍ଟାର୍ଟ ହବ। ରୋଷେଇ କିଛି ହେଇନି। ଚାଲନ୍ତୁ ଦେଖିବା ଆଜି ମାଉନି କ'ଣ କ'ଣ ଖାଉଛି। ସାଙ୍ଗମାନେ, ଦେଖନ୍ତୁ, ପିଆଜ କାଟିକି ମୁଁ ପୁରା କାନ୍ଦିକି ମୋ ଆଖି କେମିତି ହେଇଛି, ପୁରା ଏତେ ଲୁହ ବୋହିଲା ଆଖିରେ। ଦେଖିପାରୁଥିବେ ଆଖି କେମିତି ହେଇଛି ମୋର। ବହୁତ ଲୁହ ବାହାରିଲା ପୁରା।
ଚାଲନ୍ତୁ, ମୋର ଏବେ ରୋଷେଇ ବସିଛି, ଆପଣମାନଙ୍କୁ ଦେଖେଇବି। ମୋର ଆଳୁ ଫ୍ରାଏ ହେଉଛି ବର୍ତ୍ତମାନ, ଚିକେନ୍ ହେବ। ପିଆଜ କଟା ସରିଛି, ମସଲା ରେଡ଼ି ଅଛି। ଆଗକୁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋର ମସଲା ପୁରା ରେଡ଼ି ହେଇଗଲାଣି ଚିକେନ୍ ପାଇଁ। ଆଉ ମୋର ଚିକେନ୍ ଏଠି ଅଛି, ଆଳୁ ବି ଫ୍ରାଏ କରିନେଇଛି। ତାପରେ ଏବେ ମସଲା ରେଡ଼ି ହେଇଗଲାଣି, ଆଉ ଟିକେ କଷିବି। ମୋ ହଜବେଣ୍ଡ ଏଠି ଦେଖନ୍ତୁ କେମିତି କଥା ହେଉଛନ୍ତି ଫୋନରେ। ମୋର ମସଲା ରେଡ଼ି ହେଇଗଲା, ଏବେ ଚିକେନ୍ ଦେବା। ଏବେ ରୋଷେଇ ଚାଲିଛି ମୋର। ଏଠି ବି ଜାମୁକୋଳି ଖାଇବାରେ ଅଛି, ଜାମରୁଳି ଏଇନା ମୁଁ ଖାଇବି, ତାପରେ ଏପଟେ ରୋଷେଇ ବନେଇବି। ଚିକେନ୍ କଷା ଚାଲିଛି ମୋର ଏବେ। ମୋର ଏପଟେ ରୋଷେଇ ଚାଲିଛି, ଚିକେନ୍ ବସିଛି, ମୋର ଏପଟେ ଜାମରୁଳି ବି ଖିଆ ଚାଲିଛି। ବହୁତ ଭଲ ଲାଗୁଛି। ଆପଣମାନେ ବି ଏମିତି ଖାଆନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ଚିକେନ୍ ହେଲାଣି କି ନା। ଆମର କୁଟା ମସଲାରେ ରନ୍ଧା ହେଉଛି, ଯେହେତୁ ଆମ ପାଖରେ ଗ୍ରାଇଣ୍ଡର ନାହିଁ, ସେଥିପାଇଁ ଏଇଥିରେ ମସଲା କୁଟିକି ହିଁ ଚିକେନ୍ ବନା ହେଉଛି। କୁଟା ମସଲାରେ ଥରେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ, ବହୁତ ଭଲ ଲାଗିବ। ଆଉ ଟିକେ ସମୟ କଷିବା, ତାପରେ ପାଣି ଦେବା। ଗରମ ପାଣି ବି ଏଠି ମୁଁ ବସେଇ ନେଇଛି, ପାଣି ଆଡ଼୍ କରିଦେବା। ଆଉ
ଚିକେନ କଷା ରେଡ଼ି। ଚିକେନ କଷା, ଚିକେନ ଝୋଳ ଆଉ ତା ସହିତ
ତା ସହିତ ଆଉ କିଛି ନୁହେଁ,
ଗରମ ଭାତ।
ହାଏ ଫ୍ରେଣ୍ଡ, ମୋର ରୋଷେଇ ସରିଗଲା। ଏବେ ବର୍ତ୍ତମାନ ମୁଁ ଭାତ ବାଢ଼ୁଛି, ଖାଇବା ରେଡ଼ି ହେବ। ଦେଖନ୍ତୁ ଆମର ଚିକେନ୍ କଷା ଆଉ ଚିକେନ୍ ଝୋଳ। ଆଉ ଆମ ଭାତ ହାଣ୍ଡି ବି ଦେଖନ୍ତୁ, କେତେ ସୁନ୍ଦର କଟି ହାଣ୍ଡିଟେ। ଏଇଟାରେ ବି ଆମର ଖାଇକି ମୋ ହଜବେଣ୍ଡ ଆଉ ମୁଁ ଖାଇକି ଆଉ ଏକ୍ସଟ୍ରା ଭାତ ରହୁଛି ଆମର। ଦେଖନ୍ତୁ କେତେ ସୁନ୍ଦର ପୁରା କଟି ହାଣ୍ଡିରେ ଭାତ ଆଉ ଚିକେନ୍ କଷା। ଆଉ ମୋର ଚିକେନ୍ କଷା, ଆଉ ମୋ ହଜବେଣ୍ଡଙ୍କର ବେଶୀ ଟିକେ ଝୋଳ ପସନ୍ଦ। ଏମିତି ଭାତ ବାଢ଼ିଲି, ଏବେ ଖାଇବା ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଷ୍ଟ ଯାଏ ଦେଖିବେ, ମଝିରୁ ସ୍କିପ୍ କରିବେ ନାହିଁ। ଆଉ ମୋର ଯଦି କିଛି ଭୁଲ ଥିବ ତାହେଲେ କମେଣ୍ଟ ଜରିଆରେ ମୋତେ ଜଣାଇବେ, କାହିଁକିନା ଯେହେତୁ ମୋର ନ୍ୟୁ ବ୍ଲଗ୍ ନା, କିଛି ନା କିଛି ଭୁଲ ହେଇଯାଉଥିବ, ସେଥିପାଇଁ ମୋତେ ଜଣାଇବେ ଯେଉଁଟାକି ମୁଁ ଜାଣିପାରୁନି। ଚାଲନ୍ତୁ ଆଜି ଖାଇବା ଷ୍ଟାର୍ଟ କରିବା। ବହୁତ ଗରମ ହେଇଛି।
କିଏ ଖାଇବ ଆସ।
ବହୁତ ଗରମ ହେଇଛି ଚିକେନ୍। ଆସନ୍ତୁ ଖାଇବା। ଆଜି ପାଇଁ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର।
Bye bye.